ନେବା ସହ ଫିଚର ପଚାରି ବୁଝିଲେ। ରାଉରକେଲାଠାରେ ଅନୁଷ୍ଠିତ କୃଷି ଯନ୍ତ୍ରପାତି ମେଳାରେ କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ଜୁଏଲ୍ ଓରାମ ନିଜେ ଟ୍ରାକ୍ଟର ଚଳାଇଥିଲେ। ସେ ବିଭିନ୍ନ କମ୍ପାନୀର ଟ୍ରାକ୍ଟର ଚଳାଇ ଟେଷ୍ଟ ଡ୍ରାଇଭ୍ କରିଛନ୍ତି। ରାଉରକେଲାର ବେଦବ୍ୟାସଠାରେ ଦୁଇଦିନିଆ ଉପଖଣ୍ଡସ୍ତରୀୟ କୃଷି ଯନ୍ତ୍ରପାତି ମେଳା ଆୟୋଜିତ ହୋଇଯାଇଛି। ଏହି ମେଳାରେ କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ଜୁଏଲ୍ ଓରାମ ଯୋଗଦେଇ କହିଛନ୍ତି ଯେ, ମୁଁ ଏକ ଚାଷୀ ପରିବାରରୁ ଆସିଛି। ଚାଷ କାମ ଶିଖିଛି ଓ ଏହା କରିଛି ମଧ୍ୟ। ପାରମ୍ପରିକ ଚାଷ କାମରେ ଟେକ୍ନୋଲୋଜିର ବ୍ୟବହାର କରାଯାଉଛି। ସମୟ ଅନୁସାରେ ଚାଷ କାମ ଧାରା ମଧ୍ୟ ବଦଳିଛି। ଚାଷୀ ଭାଇମାନେ ସେମାନଙ୍କ ଚାଷ କାମରେ ଟେକ୍ନୋଲୋଜିକୁ ବ୍ୟବହାର କରନ୍ତୁ। ଏହାଦ୍ୱାରା ସେମାନେ ଅଧିକ ଲାଭବାନ ହୋଇପାରିବେ। ଏଠାରେ ସୂଚନାଯୋଗ୍ୟ, ବେଦବ୍ୟାସ ପୀଠରେ ଚାଲିଥିବା ଉପଖଣ୍ଡସ୍ତରୀୟ କୃଷି ଯନ୍ତ୍ରପାତି ମେଳାରେ ଚାଷ ପାଇଁ ବ୍ୟବହାର ହେଉଥିବା କୃଷି ଯନ୍ତ୍ରପାତି ସହିତ ବିଭିନ୍ନ ପ୍ରକାରର ଯାନ୍ତ୍ରିକ ସରଞ୍ଜାମ ପ୍ରଦର୍ଶିତ ହୋଇଛି। ଚାଷୀମାନେ ଏହି ମେଳାକୁ ଆସି କୃଷି ବିଭାଗର ଅଧିକାରୀଙ୍କଠାରୁ ଚାଷ ସମ୍ପର୍କିତ ପରାମର୍ଶ ନେଉଛନ୍ତି। ଚାଷୀ ନିଜ ଚାଷ ପାଇଁ ବିଭିନ୍ନ ପ୍ରକାର ଯାନ୍ତ୍ରିକ ସରଞ୍ଜାମ ନେଇ କିଭଳି ଚାଷ କାମକୁ ସହଜ କରିବା ସହ ଅଧିକ ଲାଭବାନ ହେବ, ସେହି ଲକ୍ଷ୍ୟ ନେଇ ପ୍ରତ୍ୟେକ ବର୍ଷ ଏହି କୃଷି ଯନ୍ତ୍ରପାତି ମେଳାର ଆୟୋଜନ ଜିଲ୍ଲା ପ୍ରଶାସନ ତରଫରୁ ଆୟୋଜିତ ହୋଇଚାଲିଛି।